ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଦିନ 10 ଘଟିକା ସମୟରେ ଆଶା କର୍ମୀ ସଂଘ ପକ୍ଷରୁ କିଆନାଳି କୂଳ ଡଗ୍ ନିକଟରୁ ଏକ ବିରାଟ ଶୋଭାଯାତ୍ରା କରାଯାଇ ସହର ପରିକ୍ରମା କରାଯାଇଥିଲା। ବିଭିନ୍ନ ଦାବି ପୂରଣ କରିବାକୁ ନାରାବାଜି ଦେଇଛନ୍ତି କର୍ମୀ। ମାସିକ ଦରମା 18,000 ଟଙ୍କା କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ପ୍ରାୟ 3000 ଆଶାକର୍ମୀ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଥିଲା।
ଅଲ୍ ଓଡ଼ିଶା ରାଲି କରିଥିଲୁ। ପ୍ରତିଦିନ ଡେ ନାଇଟ୍ ଗୋଟେ ଲେଖା ଜିଲ୍ଲା ବସୁଛନ୍ତି ଆମର ପିଏମ୍ଜି, ଲୋୟର ପିଏମ୍ଜିରେ ସବୁଦିନ ବସୁଛନ୍ତି। କାହିଁକି ଆମେ ବସୁ? ଆମର ନ୍ୟାଯ୍ୟ ଦାବି ପାଇଁ। ଆମେ 7 ଦଫା ଦାବି ନେଇକି ଆମେ ରାସ୍ତାକୁ ଓହ୍ଲେଇଛୁ। ଯେହେତୁ ଆମର ପେଟ ପୁରିଲାନି। ଯଦି ଜଣେ ମୂଲିଆ କାମ କରୁଛି, ସେ ଦିନକୁ 600 ଟଙ୍କା ନେଉଛି। ଆମକୁ ଇନସେଣ୍ଟିଭ୍ ଆକାରରେ ଯଦି 4800 ଟଙ୍କା ଦିଆଯାଏ, ଦିନକୁ ଆମର ଭାଗ କେତେ ପଡ଼ିଲା? ଆମେ କେମିତି ଚଳିବୁ? ଆମର ନ୍ୟାଯ୍ୟ ଦାବି ହେଲା ଆମର ମାସିକ ବେତନ 18,000 ଟଙ୍କା। ଆମର 18 ଟଙ୍କା ଦାବି ନେଇ ଆମେ ରାସ୍ତାକୁ ଓହ୍ଲେଇଛୁ। ଯଦି କେହି ଆମର ମୃତ୍ୟୁ ହେଉଛି, ତାକୁ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା। ଯଦି ଅବସର କିଏ ନେଉଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କା। ଆମର ଯଦି କେହି ଅବସର ନେଲା ପରେ ମାସକୁ ଆମର ପେନସନ୍ ଆକାରରେ 5,000 ଟଙ୍କା। ଆଉ ଏଗୁଡ଼ା ସବୁ ଆମର ଦାବି, କିନ୍ତୁ ମାସକୁ ବେତନ ଆମର 18,000 ଟଙ୍କା ଦାବି। ଏପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ। ଆମର ଏଇଟା ହେଲା ଦାବି, ଏଇଟା ହେଲା ଆମର।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଯଦି
ଆଗାମୀ ଦିନରେ ଆମର ଯଦି ସରକାର ଆମ କଥା ଶୁଣୁନାହାନ୍ତି, ଯଦି ନ ଶୁଣିବେ, ଆମେ ଲଢ଼େଇ ଜାରି ରଖିବୁ। କାହିଁକି ନା ଏତିକି ପଇସାରେ ଆମ ପରିବାର ଚଳୁନି, ଆମ ପେଟରେ ତ ଦାନା ପଡ଼ୁନି। ଆମେ ତ ଗୋଟେ ଭୁଲ କାମ କରୁନେ, ଆମେ ସ୍ୱାସ୍ଥ୍ୟ ସେବା ଦେଉଛେ, ଆମେ ତ କିଛି ଅମଙ୍ଗଳ କାମ କରୁନେ। ଯେଉଁଗୁଡ଼ାକି ଯେଉଁ ସ୍ୱାସ୍ଥ୍ୟ ସେବା ଦେଉଛେ, ସେଥିରେ କେତେ ଡକ୍ଟର ବାହାରୁଛନ୍ତି, ଇଞ୍ଜିନିୟର ବାହାରୁଛନ୍ତି, କେତେ ଯବାନ ବାହାରୁଛନ୍ତି। ସେଗୁଡ଼ା ସବୁ ଆମେ ଏମିତି କାମ କରୁଛେ, ଆମେ ନିଜକୁ ଧନ୍ୟ ମଣୁଛେ କାମ କରିକି। କିନ୍ତୁ ଆମେ ସରକାର ପାଖରେ ଗୁହାରି କରିବାକୁ ଆସିଛୁ ଯେ ଆମର ନ୍ୟାଯ୍ୟ ଦାବି ଆମର 18,000 ଟଙ୍କା ଦରମା, ଆମକୁ ଏଇଟା ମାନି ନିଅନ୍ତୁ, ଆମ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରନ୍ତୁ, ଆମକୁ ପେନସନ୍ ଆମକୁ ଲାଗୁ କରନ୍ତୁ।
ଠିକ୍ ଅଛି, ଆଉ କିଏ କହିବ?
ମୁଁ ହେମଲତା ଦାସ, ଯାଜପୁର ଜିଲ୍ଲା ସମ୍ପାଦକ। ଆମର ନିଆଳି ଛକରୁ ସିଧା ଆମର
ଏ କିଆଳି ନୁହେଁ, କିଆନାଳି।
ସରି, କଟ୍ କରନ୍ତୁ।
ହଁ ହଁ, କୁହ, ଆଉ ଥରେ କୁହ। ଟିକେ ରୁହ।
କହିବି, ଅଫିସ ପର୍ଯ୍ୟନ୍ତ ଆମ ରାଲିଟି ଚାଲିଛି।
ଏ ଶୁଣ, ଆଉ
ଜିଲ୍ଲା ସମ୍ପାଦିକା।
କ'ଣ କହିବ? ଆପଣମାନେ କ'ଣ କ'ଣ କାମ କରନ୍ତି, ୟା ପାଇଁ କ'ଣ ଦାବି ରଖୁଛନ୍ତି?
ଆମର ଆଶା ଭଉଣୀମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର କାମ ଆମ ଆଶା ଭଉଣୀମାନେ କରନ୍ତି। ଦୁଇଟି କାମରୁ ଆରମ୍ଭ କରି ଏବେ 56ଟା କାମ ପର୍ଯ୍ୟନ୍ତ ପହଞ୍ଚେଇଲେଣି, ବୁଝିପାରିଲେ? ସେଥିଲାଗି ଆମେ ଯୋଉ ଆନ୍ଦୋଳନ 29 ତାରିଖରୁ, ବିଗତ 29 ତାରିଖରୁ କରିଆସିଛୁ। ଆଉ ଯଦି ସରକାର ଏବେ ଆମ କଥାକୁ କର୍ଣ୍ଣପାତ ନ କରିବେ, ତେବେ ଆମେ ଚାଲିଛି ଆଉ ଚାଲିବ ମଧ୍ୟ ଏ ଆନ୍ଦୋଳନ। ଆଜି ଯୋଉ ଜେଲ ଭରା ଆନ୍ଦୋଳନ ହେଇଛି, ନେକ୍ସଟ ମଧ୍ୟ ଆମେ ଜେଲ ଭରା ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଯେପର୍ଯ୍ୟନ୍ତ ଆସନ୍ତା 20 ତାରିଖ ଦିନ ଆମେ ନବୀନ ନିବାସରେ ଯୋଉ ଜେଲ ଭରା ଆନ୍ଦୋଳନ ଆମେ କରିବୁ, ଘେରାଉ।
କ'ଣ କହିବ? ଆଜି କୋଉଠୁ ଆରମ୍ଭ କଲ, ରାଲି କରିଥିଲ?
କିଆନାଳି ଛକଠାରୁ ଆମେ ଆରମ୍ଭ କରିକି ଏବେ ଆମେ ଜିଲ୍ଲାପାଳଙ୍କ ଅଫିସ ଦ୍ୱାର ପର୍ଯ୍ୟନ୍ତ ଆମେ ରାଲି କରୁଛୁ।
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ?
ଆମ ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ନବୀନ ନିବାସ ମଧ୍ୟ ଘେରାଉ କରିବୁ।
ଏମାନେ କ'ଣ ହେଲା? ଠିକ୍ ଅଛି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।